ପ୍ରେମ ନା ପ୍ରେମ ସେ ବୟସରେ ମୋତେ କିଛି ବି ଜଣାନଥିଲା, କାରଣ ମୋ ଗୁଡିମ ଫାଟିବାକୁ ଆହୁରି ସମୟ ବାକି ଥିଲା। ସେ ସମୟରେ ମୁଁ ହାଇସ୍କୁଲକୁ ଆସିଲି, ସେ ବି ଆସିଲା। ଖାଲି ସ୍କୁଲକୁ ନୁହେଁ ମ, ମୋ ହୃଦୟର ପାଦଦେଶକୁ ବି। ପ୍ରେମ ବି ହେଲା, ଖାଲି ମୋତେ ନୁହେଁ ତାକୁ ବି। ନା ମୋତେ ଜଣାଥିଲା ନା ତାକୁ। କାହିଁକି କେଜାଣି ମୋର ଝିଅମାନଙ୍କ ସହ ଆଦୌ ପଡ଼େନି। ତାଙ୍କ ଛାଇ ଦେଖିଲେ ମୋ ନାହି ଡିଏଁ। କ୍ଲାସ୍ରେ ଭଲ ପଢ଼ୁଥିବା ଯୋଗୁଁ ମୋ ଖାତା ଉଭୟ ଝିଅ ଓ ପୁଅଙ୍କର ଦରକାର ହୁଏ। ମୁଁ କିନ୍ତୁ କେବଳ ପୁଅମାନଙ୍କୁ ଖାତା ଦିଏ। କୌଣସି ଝିଅ ଯଦି ଖାତା ମାଗେ, ମୁଁ ତମ୍ପ ସାପ ପରି ଫଁ ଫଁ ହୁଏ। ଭୟରେ କୌଣସି ଝିଅ ମୋ ସହ କଥା ବି ହୁଅନ୍ତିନି। ମୋର କିଛି ବି ଫରକ ପଡ଼େନି। ତାର ଦୋଷ ଏତିକି ଥିଲା, ସାହସ କରି ସେଦିନେ ମୋ ଖାତା ମାଗିଲା। ମୋର ତା ପ୍ରତି ଦୁର୍ବଳତା ଏତିକି ଥିଲା, ମୁଁ ନ ରାଗି ତାକୁ ମୋ ଖାତା ଦେଇଦେଲି। ଏଠୁ ଆରମ୍ଭ ହେଲା ନିତିଦିନିଆ ଖାତା ଦିଆନିଆ, ମାନେ ପ୍ରେମର ପ୍ରଥମ ସୋପାନ। ଏହି କାର୍ଯ୍ୟ ସ୍କୁଲରୁ ଟ୍ୟୁସନକୁ ବି ବ୍ୟାପିଲା, କାରଣ ଟ୍ୟୁସନ୍ ବି ଗୋଟେ ଜାଗାରେ ହେଉଥିଲୁ। ମୋ ଖାତା ବଦଳରେ ମୁଁ ବି ତା'ଠାରୁ ବହୁତ କିଛି ଆଶା କରୁଥିଲି। ଏଇ ଯେମିତି ଟ୍ୟୁସନ୍ ବେଳେ ମୋ ପାଖରେ ବସିବ, ତାକୁ ଯେମିତି ମ୍ୟାଥ୍ ନ ଆସିବ ସେ ମୋ ଠାରୁ ବୁଝିବ, ଆଉ ଅତ୍ୟନ୍ତ ଦିନକୁ ଥରେ ମୋ ସହ କଥା ହେବ। ହଁ, ଆଉ ଗୋଟେ କଥା, ଟ୍ୟୁସନ୍ ଆସିଲା ବେଳେ ବ୍ଲାକ୍ କଲର୍ ଟପ୍ ପିନ୍ଧି ଆସିବ, କାରଣ ସେ ବ୍ଲାକ୍ କଲର୍ ଡ୍ରେସ୍ରେ ଅଲଗା ପ୍ରକାର ଲାଗେ। ହିରୋଇନ୍ ମାନେ ବି ଆସି ଟ୍ୟୁସନ୍ ହେବେ ତା ପାଖରେ। ଇଏ ତ ସବୁ ଥିଲା ମୋ ଭାବନା। ସତେ ଯେମିତି ଏ କଥା ସବୁ ମୁଁ ତା କାନରେ କହିଥିଲି। ସେ ମୋ ଇଚ୍ଛା ମୁତାବକ ସବୁ ସେଇଆ କରୁଥିଲା। ସେ ଝିଅମାନଙ୍କ ସହ ଯେବେ ମିଶେ ପୁରା ଚଣ୍ଡୀ ଭଳି ହୁଏ, ହେଲେ ମୋ ପାଖକୁ ଯେବେ ଆସେ ସତେ ଯେମିତି କିଛି ଜାଣିନି, ପୁରା ଲାଜକୁଳି ଲତା। ମୁଁ ବି ତାକୁ ଭଲସେ କେବେ ଦେଖିପାରେନି। ବହୁତ ଇଚ୍ଛା କରିଛି ପାଖକୁ ଆସିଲେ ତା ମୁହଁକୁ ଟିକେ ନିରିଖି ଦେଖିବି, ହେଲେ ମୋ ପାଖକୁ ଆସିଲେ ମୁଁ ସରମରେ ମରିଯାଏ। ପ୍ରତିଥର ବିଫଳ ହୁଏ, ଯେମିତି ଆଣ୍ଠଉଥିବା ଶିଶୁଟି ହଠାତ୍ ଚାଲିବାକୁ ଆରମ୍ଭ କଲେ। ଏମିତି ବହୁତ ଛୋଟ ଆଶା ଆକାଂକ୍ଷା ମନରେ ଗଢ଼ୁ ଗଢ଼ୁ ହଠାତ୍ ସେ ସ୍କୁଲ ମୋତେ ଦିନେ ଛାଡ଼ିବାକୁ ପଡ଼ିଲା। ଅଲଗା ସ୍କୁଲରେ ଆସି ପଢ଼ିଲି। ସାର୍ ସାଙ୍ଗସାଥିମାନଙ୍କୁ ଭୁଲିବାକୁ ସମୟ ଲାଗିଲାନି, କାରଣ ଏହି ସ୍କୁଲରେ ବି ସାର୍ ଆଉ ସାଙ୍ଗସାଥି ଥିଲେ। ହେଲେ ଜଣଙ୍କର କମି ମୋ ମନକୁ ବାରମ୍ବାର ଆନ୍ଦୋଳିତ କରୁଥିଲା। ଏମିତି କ'ଣ ପାଇଁ ହେଉଛି ମୁଁ କିଛି ବି ବୁଝିପାରୁନଥିଲି। ହଁ, ବୟସ ବଢ଼ିବା ସହିତ କଲେଜରେ ବି ପଢ଼ିଲି। ସେତେବେଳେ ବୁଝିପାରିଲି ମୋ ସହ କ'ଣ ଘଟୁଥିଲା। ହେଲେ ସେତେବେଳକୁ ସମୟର ସ୍ରୋତ ସମସ୍ତଙ୍କୁ ପେଶି ସାରିଥିଲା। ବହୁତ କିଛି ଘଟି ସାରିଥିଲା ତା ଜୀବନରେ ଆଉ ମୋର ବି ମଧ୍ୟ। ଏମିତି ବେଳେବେଳେ ଫେସବୁକ୍ରେ ତା ନାଁ ସର୍ଚ୍ଚ କରେ, ମିଳେନି। ହଠାତ୍ ଦିନେ ଗୋଟେ ଡିପି ଦେଖି ଚମକି ପଡ଼ିଲି। ଭାବିଲି, ସତରେ ସେ କ'ଣ ମୋତେ କେବେ ଚିହ୍ନିପାରିବ? ଆଉ ଯଦି ବା ଚିହ୍ନିବ, ମୋ ମନରେ ଯାହା ଥିଲା ତା ମନରେ କ'ଣ ସେଇଆ ଥିବ? ୟା ଭିତରେ ତ 11 ବର୍ଷ ବିତିଗଲାଣି। ମନରେ ଥିବା ତ ଦୂରର କଥା, ଚିହ୍ନିପାରିବାଟା ବଡ଼ କଥା। ସବୁ ଭାବି ଭାବି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଦେଲି। ଚିହ୍ନି ତ ପାରିଲା, ଆଉ ଯାହା ସବୁ କହିଲା ମୋ ବିଶ୍ୱାସ ବାହାରେ। ତାକୁ କାଳେ ସ୍କୁଲରେ ବହୁତ ପିଲା ଭଲ ପାଉଥିଲେ ଆଉ ପ୍ରପୋଜ୍ ବି କରିଛନ୍ତି। ସେ କିନ୍ତୁ ଜଣକୁ ପାଉଥିଲା ଯିଏ ତାକୁ କେବେ ପ୍ରପୋଜ୍ କରିନି। ସେ ସ୍ମୃତି ସବୁ ସେମିତି ସାଇତା ହୋଇ ହୃଦୟର କୋଣ ଅନୁକୋଣରେ ଆଜି ମଧ୍ୟ ଜୀବିତ ଅଛି।